ଦୁନିଆରେ ରହିଛି ଏମିତି ଅନେକ ରହସ୍ୟମୟୀ ସ୍ଥାନ, ଯାହା ବିଷୟରେ ଆପଣ ଅଳ୍ପ ବହୁତ ଶୁଣିଥିବେ। ସେମିତି ହିଁ ରହସ୍ୟମୟୀ ସ୍ଥାନ ରହିଛି ଆମ ଦେଶ ଭାରତରେ। ତେବେ ଆପଣମାନେ ହ୍ରଦ ଦେଖିଥିବେ ନିଶ୍ଚିତ, ଯାହା ଦେଖିବାକୁ ବହୁତ ସୁନ୍ଦର ଓ ସାଧାରଣତଃ ହ୍ରଦରେ ପାଣି ଥାଏ। କିନ୍ତୁ କ'ଣ ଆପଣମାନେ କଙ୍କାଳର ହ୍ରଦ ଦେଖିଛନ୍ତି କି? ସେଇଭଳି ଗୋଟାଏ ଜାଗା ବିଷୟରେ ଜାଣିବା ଆଜିର ଏପିସୋଡରେ, ଯାହା ନର କଙ୍କାଳର ହ୍ରଦ ବୋଲି କୁହାଯାଏ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ତେବେ କେଉଁଠି ଅଛି ଏହି ନରକଙ୍କାଳର ହ୍ରଦ, ଜାଣିବା ଆପଣଙ୍କର ନିଜ ସୋ ରହସ୍ୟରେ। ଏ ଦୁନିଆ ସମ୍ପୂର୍ଣ୍ଣ ରହସ୍ୟର ଘେରା। ଗୋଟାଏ ପରେ ଗୋଟାଏ ଘଟିଥାଏ ଏଠି ଅଜବ ଘଟଣା। ବେଳେବେଳେ ଆମ ଆଖି ସାମ୍ନାରେ ଏମିତି କିଛି ଘଟଣା ଘଟିଯାଏ ଯାହାକୁ ବିଶ୍ୱାସ କରି ହୁଏ ନାହିଁ। ଆଉ ଯେଉଁ ଘଟଣା ବିଷୟରେ କେବଳ ଆମେ ଶୁଣିଥାଉ, ତାର ପ୍ରମାଣ ନ ପାଇଲା ଯାଏଁ ବିଲକୁଲ ବିଶ୍ୱାସ କରି ହୁଏ ନାହିଁ। ସେହିଭଳି ଭାରତର ଅନେକ ରହସ୍ୟମୟୀ ଜାଗାମାନଙ୍କ ମଧ୍ୟରୁ ଗୋଟାଏ ଜାଗା ହେଉଛି ନରକଙ୍କାଳରେ ଭରା ଗୋଟାଏ ହ୍ରଦ। ଉତ୍ତରାଖଣ୍ଡରେ ରହିଛି ଏହି ନରକଙ୍କାଳର ହ୍ରଦ। ଏହାକୁ ରୂପକୁଣ୍ଡ ମଧ୍ୟ କୁହାଯାଏ। ତେବେ ଏହି ହ୍ରଦରେ ଏତେ ମାତ୍ରାରେ ନରକଙ୍କାଳ ଆସିଲା କେଉଁଠୁ? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 1942 ମସିହାରେ ବ୍ରିଟିଶ ଫରେଷ୍ଟ ଗାର୍ଡରେ ଶହ ଶହ ନରକଙ୍କାଳ ଏବଂ ହାଡ଼ ଦେଖିବାକୁ ମିଳିଥିଲା। ଯେତେବେଳେ ଏହାକୁ ନେଇ ରିସର୍ଚ୍ଚ କରାଗଲା, ସେତେବେଳେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେଲେ। କିଛି ଅନୁସନ୍ଧାନକାରୀଙ୍କ କହିବା ଅନୁସାରେ ସେହି ନରକଙ୍କାଳଗୁଡ଼ିକ ଜାପାନୀ ସୈନ୍ୟମାନଙ୍କର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ସୈନ୍ୟମାନେ ବ୍ରିଟିଶମାନଙ୍କୁ ହତ୍ୟା କରିବା ପାଇଁ ହିମାଳୟ ଦେଇ ଭାରତକୁ ଆସିଥିଲେ ଏବଂ ଏଠି ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ଆଉ କିଛି ଅନୁସନ୍ଧାନକାରୀଙ୍କର ମତ ହେଲା, ଏହି ନରକଙ୍କାଳଗୁଡ଼ିକ ଜାପାନୀ ସୈନ୍ୟମାନଙ୍କର ନୁହେଁ, କାରଣ ଏହି କଙ୍କାଳଗୁଡ଼ିକ ଆହୁରି ପୁରାତନ, ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟଠାରୁ ଏହା ଆହୁରି ପୁରୁଣା ଘଟଣା। କିଛି ଲୋକ ତ ଏହି କଙ୍କାଳକୁ ନେଇ କୁହନ୍ତି, ମହାମାରୀ ଯୋଗୁଁ ବହୁ ସଂଖ୍ୟାରେ ଲୋକମାନଙ୍କର ମୃତ୍ୟୁ ହୋଇଥିବ। କିନ୍ତୁ ଏତେ ସବୁ ଲୋକକଥାରୁ ଏହା ପ୍ରମାଣ ହୋଇପାରିଲା ନାହିଁ ଯେ ଏହି ନରକଙ୍କାଳଗୁଡ଼ିକ ଏତେ ମାତ୍ରାରେ ଏଠକୁ ଆସିଲା କେମିତି ଏବଂ ଏମାନଙ୍କର ମୃତ୍ୟୁ କେମିତି ହେଇଥିବ। 2004 ମସିହାରେ ଏହି ନରକଙ୍କାଳଗୁଡ଼ିକୁ ପୁଣି ଥରେ ରିସର୍ଚ୍ଚ କରାଯାଇଥିଲା ଏବଂ ସେଥିରୁ ଯାହା ଜଣାପଡ଼ିଲା ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚୟ କରିବ। ରିସର୍ଚ୍ଚ କରିଥିବା ଟିମ୍ ତାଙ୍କ ରିପୋର୍ଟରେ ଲେଖିଥିଲେ ଯେ ଏହି ନରକଙ୍କାଳଗୁଡ଼ିକ 1500 ଶତାବ୍ଦୀର। ଡିଏନ୍ଏ ପରୀକ୍ଷାରୁ ଜଣାପଡ଼ିଛି, କୌଣସି ଭାରୀ ବଲ୍ ଆକୃତିର ବସ୍ତୁ ମୁଣ୍ଡରେ ପଡ଼ିଥିବାରୁ ବହୁ ସଂଖ୍ୟକ ଲୋକମାନଙ୍କର ମୃତ୍ୟୁ ହୋଇଛି। ସେହି ହ୍ରଦରେ ଥିବା ସମସ୍ତ କଙ୍କାଳର ମୁଣ୍ଡ ହାଡ଼ର ରିପୋର୍ଟ ସମାନ ଥିଲା। ତେବେ ଏଇଠି ପ୍ରଶ୍ନ ଉଠେ, କିଏ ଆଉ କାହିଁକି ଆଉ କେମିତି ଏତେ ଗୁଡ଼ାଏ ଲୋକମାନଙ୍କୁ ଏକା ସାଙ୍ଗରେ ମାରିପାରିଥିବ? ଏହି ରୂପକୁଣ୍ଡର ରହସ୍ୟ ଆଜି ମଧ୍ୟ ରହସ୍ୟ ଘେରରେ ରହିଛି, ଯାହାକୁ କେହି ଖୋଜି ପାଇପାରିନାହାନ୍ତି।